ଜୀବନର ସମ୍ପର୍କ ଅଛି। କେନ୍ତା ବୋଇଲେ ଆପଣମାନଙ୍କୁ କହିଦେମି। ଗଁଣା ବଜା ହଉଛେ, ଇହାଦେ କାଣା କରୁଛନ୍? ଜାତାଣା ବଜେଇ ଦଉଛନ୍, ପ୍ଲାଷ୍ଟିକ ଛେଲା ତସା ବଜେଇ ଦଉଛନ୍, ମୁହୁରି ବାଜବାର୍ ନି, କେସିଓ ବଜେଇ ନଉଛନ୍, 20ଟା ନିଶାନ ବଜେଇ ଦଉଛନ୍। ତଦ୍ୱାରା ସେଟା କାଣା ହଉଛେ? ଶବ୍ଦ ବିକୃତ ହେଇଯାଉଛେ, ସେ ଶବ୍ଦ ଆର୍ ନେଇ ବାହାରେ। ମାଦଲ ଯେନ୍ଟା ତୁର୍ର କରୁଥିଲା, ସେ ମାଦଲ ଆଉ ନେଇ ନାଇଁ। ଇହାଦେ ଏଡ଼କିଟେ ମାଦଲ ଧରିକରି ମନ୍ଦଲିଆ ମାନେ ଆଉଛନ୍, ମୁନାଥି ଭରିକରି ଆର୍ ଢାଙ୍ଗ ଟାଙ୍ଗ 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 ଢାଙ୍ଗ ଟାଙ୍ଗ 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 ବଜଉଛନ୍। ସେଟା ମାଦଲ ନୁହେଁସି, ଅଲଗା ବାଦ୍ୟ ଯନ୍ତ୍ରଟିଏ। ସେଥିରେ ସେ ଶବ୍ଦ ନିର୍ଗତ ନେଇ ହୁଏ। ହେନ୍ତା ଗଁଣା ବଜା ଆମର ପଞ୍ଚବାଦ୍ୟ ଯୁଡ଼େ ନିଶାନକେ ଗୋଟେ ଢୋଲ, ଗୋଟେ ତାସା, ଗୋଟେ ମୁହୁରି। ଫେର ତାସା ଠିଆ ହେବା ଛେଲ ଛାଲ କି ଦାମୁର ଛାଲ, ତେବେ ହିଁ ସେ ଶବ୍ଦ ବାହାରବା। ଆମର ଜୀବନର ସମ୍ପର୍କ କେନ୍ତା ରହୁଛେ ଗଁଣା ବଜା ସାଙ୍ଗେ ଦେଖୁନ୍। ଆପଣ ସୋର ନି କରବେ। ଆମର ଗୋଟେ ମାଲେଶ୍ରୀ ଅଛେ, ଆପଣ ମାନେ ସଭେ ଜାଣିଛନ୍ ମାଲେଶ୍ରୀ। ଗିଡ଼ି ଜାଗି ନେକି ଜାଗି ନେକି ଜାଗି ନେକି ଗିଡ଼ି ଜାଗି ନେକି ତାକି ତେକି ତାକି ତେକି ଗିଡ଼ି ଜାଗି ଜାଗି ନେକି ଜାଗି ନେକି ଗିଡ଼ି ଜାଗି। ଆରତ ତାରିଣୀ ଗୋ ଅଷ୍ଟ ଉଦୟା, ଆରତେ ଯେ ଚିନ୍ତେ ତାକୁ ତ ଦୟା ଗୋ ମା। ଗିଡ଼ି ଜାଗି ନେକି ଜାଗି ନେକି ଜାଗି ନେକି ଗିଡ଼ି ଜାଗି ନେକି। ଏଇଟା ଆମେ ସଭେ ଜାଣିଛୁ। ଇ ଶବ୍ଦଟା ଆମେ ଜନମ ହଂସେ ଆମର ମା କାନେ ମାଲେଶ୍ରୀ ପକଉଛି, ଯେନ୍ ମାଲେଶ୍ରୀ ଆମର ରକ୍ତେ ମୌସେ ହାଡ଼େ ନାଡ଼ି ନଡ଼କା ଶିରା ପ୍ରଶିରାରେ ରଚି ଯାଉଛି। ଆମେ ସୋର ନେଇ କରବା। ଆମର ମା ପହେଲା କାନେ ମାଲେଶ୍ରୀ ପକାସି। କାଉ କାଉ ମୋର ନିଦ ଯାଉ ରେ, କାଉ କାଉ ମୋର ନିଦ ଯାଉ, ଯେଉଁ ଡାଲେ କୁଇଲି ବସେ ରେ, ଯେଉଁ ଡାଲେ ରାବଣ ବସେ, ସେ ଡାଲ ନ ହସେ ରେ ବୋଲା। କୁଇଲି କୁଇଲି ମତି ସରାଗ ରେ, କୁଇଲି କୁଇଲି ଛତି ସରାଗ, ରାଗ ଦେବୁ ଭାଗରେ କୁଇଲି ରାଗ। ଗିଡ଼ି ଜାଗି ନିକି ଜାଗି ନିକି ଜାଗି ନିକି ଗିଡ଼ି ଜାଗି ନିକି ତାକି ତିକି ତାକି ତିକି ଗିଡ଼ି। ପହେଲା ମାଲିଶ୍ରୀ ପକାଲା କିନା ଆମର ମା ଆମର କାନେ, ବୁଝିଲେ? ଜହ କହିବାର ଲାଗି ନାଇଁ ଯା। ଆଜକାଲ ସେଟା ଏନ୍ତା ବିକୃତି ହେଇଗଲାନ ଯେ ଖରମୁଡ଼ା ଟୁକେଲଟେ ଯଦି ଝାରବନକେ ପଲେଇ ଯାଉଛେ ଖଟି, ଗଉତିଆ ଘର ଝି ହଉ କି ଜମିଦାର ଘର ଝି ହଉ, ଗାଁ ମୁର୍ସା ତ କାନ୍ତେଲ ଯିବା। ଏଇଟା ଆମର ସଂସ୍କୃତି ଥିଲା। ବଳଦ ଗାଡ଼ି ସେ ଯେତେବେଳେ ବରଯାତ୍ରା ହଉଥିଲେ, ମୋର ଜୀବନର ଅନୁଭୂତି, ବଳଦ ଗାଡ଼ି ସେ ଯେତେବେଳେ ବରଯାତ୍ରା ହଉଥିଲେ, ଗାଁ ମୁର୍ସାନୁ ବରପିଲାକେ ମକୁଟ ବାନ୍ଧିକରି ବଜା ବଜେଇକରି ଘରକେ ଢୁକଉଥିଲେ। ଆର୍ ଟୁକେଲ ଯେତେବେଳେ ଖଟି ଯାଉଥିଲା, ଗାଁ ମୁର୍ସା ତ କାନ୍ତେଲ ଯାଉଥିଲା। ଆର୍ ତାର ସାଙ୍ଗର ଟୁକେଲ ମାନେ ଗୁର ପାନି ଟିକେ ବୁହି କରି ମୁଣେ ଯାଉଥିଲେ, ସୋତ ପାନି ଭେଲ ନେଇ ଢୁକବା ବୋଲିକରି ଗୁର ପାନି ଟିକେ ପିଏଇ ନଉଥିଲେ, ଆର୍ ସାଙ୍ଗ ଛଡ଼ା ପଇସା ଧରିକି ସଗଣେ ବସେଇ ଦଉଥିଲେ। ଏଇଟା ଆମର ସଂସ୍କୃତି ଥିଲା। ଇହାଦେ କାଣା କରୁଛନ୍? ହଁ, ମୋଟର ଜମାନା ଥି, ହଁ, ହେତ୍କି ଦୂରକେ ନନି କେତେ କାନ୍ତେ ଯିବା, ବାଟ ମୁହଁକେ ମୋଟର ଲଗେଇ ନେଲା ନାଇଁ ହେତା, ବାଟ ମୁହଁକେ ମୋଟର ଲଗେଇ ନେଲା। ସେ ଆଡ଼େ ତାର ମିତମା ଟାକିଛେ, ଗାଁ ମା ଛାଡ଼ିକରି ଟୁକେଲ ଟାକ ପଲେଇ ଯିବା ଗାଁ ଦେଖିବି ବୋଲିକିରି। ଗାଁନୁ ଯେତେବେଳେ ଛାଡ଼ିକରି ଦୋସରା ଗାଁ ମାଟି ତାର ଗୁତର ଯେତେବେଳେ ବଦଲି ଯାଉଛେ, ଆଜ ପିପଲ ପତର ଗୁତର ଥିବା ବୋଲେ ବୈଠା ଗୁତର ହେଇଯିବା। ଗାଁ ମାଟି ଛାଡ଼ିକରି ଯେତେବେଳେ ଯାଉଛେ, ସଭେ ତାହାକେ ଗାଁ ଯାକ ଦେଖିବେ, ସମକୁ ସେ ଦେଖବା, ଆର୍ ଗାଁ ମାଟି ଛାଡ଼ିକରି ମେଲାଣି ହେଇକରି ପର ଗାଁ ହେଇଯିବା। ଏଇଟା ସଂସ୍କୃତି ଥିଲା। ସେତେବେଳକେ ଝି ଭରା ପାର ବାଜୁଥିଲା ଗଁଣା ବଜା। ଯା ଯା ଗିଣି ଯାତା ଗିଣି ଯା ଯା ଗିଣି ଯା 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 ଗିଣି ଯାତା ଗିଣି ଯା ଯା ଗିଣି ଯା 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 ଗିଣି ଯାତା ଗିଣି ଯା। ସେତେବେଳେ ଟୁକେଲ ଏନ୍ତା ଏ ଏ ଏ ନାଇଁ କାନ୍ଦୁଥିଲେ। ଆଜକାଲ ଯେନ୍ତା କାନ୍ଦୁଛନ୍, ହେନ୍ତା ନି କାନ୍ଦୁଥିଲେ। ସେତେବେଳେ ଭୁଆସେନ କାନ୍ଦି ଶିଖୁଥିଲେ ଟୁକେଲ ମାନେ, ଭୁଆସେନ କାନ୍ଦି ଶିଖୁଥିଲେ। ଦା କଟା କଟା ପନଖି କଟା ମାଗୋ, ଶାଶୁ ଘରର କଥା ହୁରୁଦ ଫଟା ମାଗୋ, ତୋର ଗେହ୍ଲାଇ ଝିଅର ଗେଲ ଭାଙ୍ଗିଲା ମାଗୋ, ମତେ କରିଥିଲୁ ଆଖିର ପୁତୁଲା ମାଗୋ, ଏତେ କଥା ମନେ ଥିଲା ତ ହେଲେ ମାଗୋ, ମୋର ଟଟି ମାରିଥି ତୁ ଅତିରି ସାଲେ ମାଗୋ, ଚଟୁ ଫିକି ନେଲି ମୋ ଚାତଲକୁ ବୁଆ ଗୋ, ମତେ ଫିକି ନେଲୁ ପର ଘରକୁ ବୁଆ ଗୋ, ଉଲେ ଦୁଲେ ମତେ ବଢାଲୁ କୁଲେ ବୁଆ ଗୋ, ବୁଝ ହେଲି ତତେ ଏତିକି ବେଲେ ବୁଆ ଗୋ, ଭାଇ ହେଇଥିଲେ ଖାଏତି ଭାଗ ଦଦା ଗୋ।
ଏଥିର କାଜେ ରଖିଥିଲୁ କେ ରାଗ ଦଦା ଗୋ, ଗାଁ ମା ଛାଡ଼ି ଯିମି ବାହାରି ଦଦା ଗୋ, ଖଣ୍ଡେ କପଟେ ମତେ ଦେବୁ ତିହାରି ଦଦା ଗୋ, ତୋର ପିଠିର ବହେନ ଗଠିଲି ସୁନା ଦଦା ଗୋ, ଅର୍ଦଲି କେଭେ ମୋର ନାଇଁ କରୁ। ଯା ଯା ଗିଣ୍ଡା ତା ଘି ଯା ଯା ଗିଣ୍ଡା ଯା ଯା ଗିଣ୍ଡା ତା ଘି ଯା ଯା ଗିଣ୍ଡା ଯା ଯା ଗିଣ୍ଡା ତା ଘି ଯା ଯା। କେନ୍ତା ସଂସ୍କୃତି ଦେଖୁন ତ। ଶେଷକେ କହେମି ଗୌତିଆ ବୁଢ଼ା ମରିଗଲେ ବି ବଜା ବାଜତେ ଯାଉଥିଲା ମଶାନ ପଦା ତକ, ଦରଗଡ଼ ବଜା, ଗଣା ବଜା। ଜନ୍ମ ମୃତ୍ୟୁ ତକ, ମରବା ତକ ଇ ଗଣା ବଜାର ସାଙ୍ଗେ ଆମର ଜୀବନର ସମ୍ପର୍କ ଅଛି। ସେ ବଜାକେ କହେସନ୍ ଦରଗଡ଼ ବଜା। ସେ ପାରାର କେତେବେଳେ ନି ବାଜେ, ମନୁଷ ମରିଗଲେ ନି ବାଜେ ସେ ପାର ଦରଗଡ଼ ବଜା। ସେ ପାରଟା ହଉଛେ ଦରଗଡ଼ ଗିଞ୍ଜି କାଞ୍ଜିନି ଗିଜା ଗିଜି ଗିଜା, ଦରଗଡ଼ ଗିଞ୍ଜି କାଞ୍ଜିନି ଗିଜା ଗିଜି ଗିଜା, ଦରଗଡ଼ ଗିଞ୍ଜି କାଞ୍ଜିନି ଗିଜା ଗିଜି ଗିଜା। ଏଇଟା ଦରଗଡ଼ ପାର। ଯେତେବେଳେ ବୁଢ଼ା ସଟେ ଘଟେ ହେଇ ବସି ଗୌତିଆନ ବୁଢ଼ୀ ତାର ମନେ ମନେ ଶିଖୁଥିସି, ଘରେ ରିହାର୍ସେଲ କରୁଥିସି, ବୁଢ଼ା ମରିଗଲେ କାଁ ବୋଲି କାନ୍ଦମି ବୋଲିକରି ରିହାର୍ସେଲ କରୁଥିବା ଗୌତିଆନ ବୁଢ଼ୀ। ହାତୀ ହୋ ତମେ ଯାଉଛ କାହିଁ ରଜା ହୋ, କୁଟୁମର ଜଞ୍ଜାଳ କାହାକେ ଦେଇ ହାତୀ ହୋ, ଭାଲା ଢଲି ଗଲ ଛଏରା ଗଛ ରଜା ହୋ, ମତେ ଖାର ମୁଡ଼ିକେ ଛାଡ଼ି ଯାଉଛ ହାତୀ ହୋ। ଦରଗଡ଼ ଗିଞ୍ଜି କାନ୍ଧିନେ ଗିଜା ଗିଜି ଗିଜା, ଦରଗଡ଼ ଗିଞ୍ଜି କାନ୍ଧିନେ ଗିଜା। ଆମର ଶବ୍ଦ କେନ୍ତା ଜୀବନର ସମ୍ପର୍କ ଅଛି। ଏଇ ବାଦ୍ୟଯନ୍ତ୍ର ମାନେ, ଇ କଳା ମାନେ ପ୍ରାଚୀନ କାଳ ମୁନି ଋଷି ମାନେ ସଂସ୍କୃତି କାଣେ କହିସନ୍, ମୁନି ଋଷି ମାନେ ସଂସ୍କାର କରି କରି ସଂସ୍କୃତି ତିଆରି କରିଛନ୍। ଆମେ ଇହାଦେ ଯଦି ବିକୃତି କରିଦେମା, ଆମର ନକସାନ କାଣା ହଉଛେ ଏଟା କି କେହି ନି ଜାଣବା। ଆମର ନକସାନ ହଉଛେ ଏଇ ସଂସ୍କୃତିକେ। ଯେନ୍ ମାନ୍ଦଲ କି କର୍ମା ଉଲଉଥିଲା, ପାଞ୍ଚ ପାଲି ଘୁମରି ଯାଉଥିବା, ସେ ମାନ୍ଦଲ ଟୁର୍ କରୁଥିଲା, ସେ ମାନ୍ଦଲ ଆଉ ନାହିଁ, ସେ ମାନ୍ଦଲ ଆଉ ନାହିଁ। ତେଣୁ ସଂସ୍କୃତିଟା ବିକୃତି ହେଇଗଲେ ଏଇଟା କାଣା ଆମର 16 ପ୍ରକାର କଳା, 16 ପ୍ରକାର କଳା, କୌଶଳର କଳା। ଯେ ଦଶହରା ମାସେ ଆମେ 16 ପୂଜା ଦେସୁଁ।